ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା, ଯେଉଁଟା ରହିଛି ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ତରଫରୁ ରହିଛି, ଅର୍ଥାତ୍ ଆପଣଙ୍କର RRC, ଯେଉଁଟାକି କହିବା ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ରହିଛି। ଆକ୍ଚୁଆଲି ଏଇଟା ଆପଣଙ୍କର କୌଣସି ଏମ୍ପ୍ଲୟମେଣ୍ଟ ନୁହେଁ। ଯେମିତି ମୁଁ କହୁଥିଲି ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ, ତ ପ୍ରକୃତରେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ନୁହଁ, ଏଇଟା ହେଉଛି ତ ପ୍ରକୃତରେ ନିଯୁକ୍ତି, ଆଗକୁ ଯେଉଁ ନିଯୁକ୍ତି ପାଇଁ ଆପଣମାନଙ୍କ ଗୋଟେ ଏପ୍ରେଣ୍ଟିସ୍ ଅର୍ଥାତ୍ ଟ୍ରେନିଂ ଅଛି, ତ ସେ ଟ୍ରେନିଂ ପରିପ୍ରେକ୍ଷୀରେ ଆପଣଙ୍କୁ ରେଲୱେ ତରଫରୁ ଯେଉଁ ଆପଏଣ୍ଟମେଣ୍ଟ ଦିଆଯିବ, ଯେଉଁଟାକି ବହୁତ ଇଜି ୱେରେ, ମିନ୍ସ ଆପଣଙ୍କୁ କିଛି ରିଲାକ୍ସେସନ୍ ମିଳିବ। ଯେଉଁମାନେ କି ଆପ୍ରେଣ୍ଟିସ୍ କରିଛନ୍ତି ସେମାନେ ଜାଣିଥିବେ। ତ ଯେଉଁମାନେ ବି ନୂଆ ଅଛନ୍ତି, ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ କହି ରଖିବି। ଯେଉଁମାନେ ବି ଧରାଯାଉ ଫର୍ ଏକ୍ଜାମ୍ପଲ୍ ଆମେ ନେଇଯିବା, ଆପଣଙ୍କର ଯେଉଁ ରିସେଣ୍ଟଲି ଗ୍ରୁପ୍ ଡିରେ ଯେଉଁ ଏଙ୍ଗେଜମେଣ୍ଟ ହେଲା, ସେଥିରେ ଯେଉଁମାନେ ବି ଏପ୍ରେଣ୍ଟିସ୍ ଟ୍ରେନିଂ ନେଇଥିଲେ, ସେମାନଙ୍କ ପାଇଁ କିଛି ମାର୍କ ରିଲାକ୍ସେସନ୍ ରହିଲା। ଯେଉଁମାନେ କି ଜେନେରାଲ ପିଲା, ଯେଉଁମାନେ କି ଏପ୍ରେଣ୍ଟିସ୍ କରିନଥିଲେ, 90 95ରେ ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ସେମାନଙ୍କର ଯେଉଁମାନେ ଏପ୍ରେଣ୍ଟିସ୍ କରିଥିଲେ, ସେମାନଙ୍କର 70, 60, 75ରେ ସେମାନେ ସିଲେକ୍ସନ୍ ହେଇଗଲେ। କାହିଁକିନା ଏପ୍ରେଣ୍ଟିସ୍ ମାର୍କ ତାଙ୍କର ଏଡ଼୍ ହୁଏ, ଯେଉଁଥିରେ କି ସେମାନଙ୍କୁ 35 କି 30 ମାର୍କ ତାଙ୍କୁ ରିଲାକ୍ସେସନ୍ ଦିଆଯାଏ ବୋଲି ଦିଆଯାଏ। ଓକେ, ତ ମାର୍କର ମୁଁ କନଫର୍ମ ନୁହେଁ, କିନ୍ତୁ କିଛି ରିଲାକ୍ସେସନ୍ ମିଳେ ଯେଉଁମାନେ କି ଯେଉଁଥିପାଇଁ କି ସେମାନଙ୍କୁ ଆଡ଼ଭାଣ୍ଟେଜ୍ ରୁହେ ଯେ ସେମାନେ ଶୀଘ୍ର ନିଯୁକ୍ତି ପାଇପାରିବେ ଏବଂ ସେମାନଙ୍କୁ ମିଳେ ମଧ୍ୟ। ତ ଏଇଟା ବି ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟେ, ଯେଉଁମାନେ ବି ଆପଣଙ୍କର ଆପ୍ରେଣ୍ଟିସ୍ କରିବାକୁ ଇଚ୍ଛୁକ ଅଛନ୍ତି ଏବଂ ଅପକମିଂ ରିକ୍ରୁଟମେଣ୍ଟ ପାଇଁ ପ୍ରସ୍ତୁତ ହେବାକୁ ଚାହୁଁଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ସେମିତିକା ଗ୍ରେସ୍ ମିଳୁ। ଗ୍ରେସ୍ ମିନ୍ସ ଆପଣଙ୍କର କିଛି ମାର୍କ ରିଲାକ୍ସେସନ୍ ମିଳୁ, ଯେଉଁଥିପାଇଁ କି ଆପଣ ଆପ୍ରେଣ୍ଟିସ୍ରେ ଜବ୍ ଗୋଟେ ପାଇପାରିବେ। ତ ସେଥିପାଇଁ ଗୋଟେ ଯେଉଁ ରହିଛି ଆପଣଙ୍କର ଆପ୍ରେଣ୍ଟିସ୍ରେ ଆପ୍ଲାଏ ଚାଲିଛି, ଚାଲିଛି ନୁହେଁ, ଆପଣଙ୍କୁ ଆପ୍ଲାଏ ହେବାକୁ ଯାଉଛି ଯେଉଁଟାକି କହିବା, ଠିକ୍ ଅଛି। ତ ଡିଟେଲ୍ସ ପ୍ରୋସିଡ଼ିଓର ଆମେ ଭିଡ଼ିଓରେ ଜାଣିବା, କେମିତି ଆପଣଙ୍କର ନୋଟିସ୍ ଡାଉନଲୋଡ଼୍ ମାରିବେ, ଆପଣ କେମିତି ଆପ୍ଲାଏ କରିବେ, ଅର୍ଥାତ୍ ଅଫିସିଆଲ୍ ସାଇଟ୍କୁ ଯାଇକି ବର୍ତ୍ତମାନ ଦେଖିବେ। ତ ଦେଖିପାରୁଥିବେ ଆପଣ ସାମ୍ନାରେ ମଧ୍ୟ ବି ଯେଉଁ ଅଫିସିଆଲ୍ ସାଇଟ୍ରେ ହିଁ ମୁଁ ଅଛି, ଯେଉଁଟାକି କ୍ରୋମ୍ରେ ମଧ୍ୟ ସର୍ଚ୍ଚ ବକ୍ସରେ ଲେଖା ଅଛି ଅଲରେଡ଼ି RRC ER Kolkata, ଠିକ୍ ଅଛି। ତ ସିମ୍ପଲି ଏମିତି ଟାଇପ୍ କରିବେ। ତ କେମିତି ଡିଟେଲ୍ସ ଆମେ ଜାଣିବା। ତଥାପି ଆହୁରି କହି ରଖିବି ଯେ ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଯେମିତି ଅଛି, କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା ହେବ, ଏଜ୍ କ'ଣ ରହିବ, ଆପଣଙ୍କର କେଉଁ କେତେ ପରସେଣ୍ଟ ଆପଣଙ୍କର ମାର୍କ ଆବଶ୍ୟକତା ଅଛି, ଏ ସମସ୍ତ ତଥ୍ୟ ଆମେ ଏ ଭିଡ଼ିଓ ମଧ୍ୟରେ ଜାଣିବା। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ କହି ରଖିବି, ମ୍ୟାକ୍ସିମମ୍ ପିଲା ଚ୍ୟାନେଲରେ ଆପଣ ଭିଜିଟ୍ କରୁଛନ୍ତି ଏବଂ ସବୁକିଛି ଇନଫର୍ମେସନ୍ ତ ଆପଣ ପାଇବାକୁ ଲାଗୁଛନ୍ତି, କିନ୍ତୁ ଦେଖନ୍ତୁ, ଆପଣମାନେ ଦେଖିବା ସହିତ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କିମ୍ବା ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ତ ଦୂର କଥା। ତ ମୁଁ ଆଶା କରିବି ଆପଣମାନେ ମୋର ଯେଉଁ କହିଥିବା କଥାକୁ ଆପଣ ଟିକେ ଧ୍ୟାନ ଦେବେ, ଯାହାଫଳରେ RRC ER Kolkata type କରିବେ। ଟାଇପ୍ କଲା ପରେ ସିମ୍ପଲି ଗୋ କ୍ଲିକ୍ କରିଦେବେ। ମୁଁ ଯେମିତି ଗୋ କ୍ଲିକ୍ କଲି, ମିନ୍ସ ସର୍ଚ୍ଚରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, Railway Recruitment Cell notice board page ଅଛି, ଆପଣ ଏଥିରେ ବି କ୍ଲିକ୍ କରିପାରିବେ, ଠିକ୍ ଅଛି। Notice board Railway Recruitment Cell ଲେଖା ହେଇଛି, ଆପଣ ଦେଖିପାରୁଥିବେ। Notice for engagement apprentice slot training slot in Eastern Railway unit notice, ଏତିକି ଦେଖନ୍ତୁ। ଏଇ ଯେଉଁ ଲେଖା ହେଇଛି ଆପଣ ଦେଖିପାରୁଥିବେ, notice for engagement of act apprentice, ଠିକ୍ ଅଛି। Notification for engagement of apprentice for training slot Eastern Railway unit RRC ER Act, okay. ଏ ଯେଉଁ ନ୍ୟୁ ଲେଖା ହେଇଛି, ସେଥିରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ, ନୋଟିସ୍ ଅଲରେଡ଼ି ଡାଉନଲୋଡ଼ ହେଇଯିବ, ଠିକ୍ ଅଛି। ଅଲରେଡ଼ି ମୁଁ ଡାଉନଲୋଡ଼ କରି ରଖିଥିଲି ବୋଲି ଏବଂ ଡାଉନଲୋଡ଼ ଏଗେନ୍ ଦେଖାଉଛି, ତ ଡାଉନଲୋଡ଼ ଏଗେନ୍ ହିଁ କରିଦେଉଛି, ଠିକ୍ ଅଛି। ଓକେ, ଅଲରେଡ଼ି ନୋଟିସ୍ ଡାଉନଲୋଡ଼ ହେଇଗଲା। ବର୍ତ୍ତମାନ ଆମେ ଓପନ୍ କରି ଡିଟେଲ୍ସ ଆମେ ସେ ବିଷୟରେ, ଏଜୁକେସନ୍ କ୍ୱାଲିଫିକେସନ୍, ବୟସ, କେମିତି ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। ସାଲାରୀ କ'ଣ ରହିବ, ସାଲାରୀ ତ ନାହିଁ, ଆପଣଙ୍କୁ ଦେଖିବା। ଓକେ, ଚାଲନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, Eastern Railway Recruitment Cell ତରଫରୁ ରହିଛି, ଯେଉଁଟାକି କୋଲକାତା। Notification for engagement of act apprentice for training slots in Eastern Railway units apprentice ଏତିକି। Date of publication of notice on website, ୱେବସାଇଟ୍ରେ publication ହେଉଛି ଆପଣଙ୍କର 12 ସେପ୍ଟେମ୍ବର, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ମାନେ ପବ୍ଲିକେସନ୍ ହେଲାଣି। Opening date of online application, ଅନଲାଇନ୍ରୁ apply କରିପାରିବେ ଆପଣ 27 ସେପ୍ଟେମ୍ବରଠୁ ଆପ୍ଲାଏ କରିପାରିବେ। Closing date of online application ରହିଛି 26/10, ଠିକ୍ ଅଛି। Online applications are invited from eligible candidates who are Indian national for training.
In workshop and divisions of Eastern Railway as Act Apprentice under the Apprentice Act, okay. ତ ଦେଖନ୍ତୁ, କେବଳ ଓଡ଼ିଶାରେ ନୁହେଁ, ସମସ୍ତ ରାଜ୍ୟର, ଅର୍ଥାତ ଯେଉଁ 30 କହିବା, ଯେଉଁ ଆମର ଯେତେ ବି ରାଜ୍ୟ ଅଛନ୍ତି ଟୋଟାଲ୍ ଦେଶରେ, ଭାରତରେ, ସମସ୍ତେ ଆପ୍ଲିକେବଲ୍ ହେଇପାରିବେ, no doubt, okay. Application must be submitted online and no other mode of submission application would be intended, okay. Online ମଧ୍ୟ ଆପ୍ଲାଏ ହେବ, ଠିକ୍ ଅଛି। ତ trade unit and community wise wake up and training slots ଦେଖାଯିବ, ଦେଖିବା। ତ ସେଇଟା ଆବଶ୍ୟକତା ନାହିଁ, ଯେଉଁଟା ଆମର ଆବଶ୍ୟକତା ଆମେ ସେଇଟା ଦେଖିବେ ଆପଣଙ୍କୁ। ତ ହାୱଡ଼ା ଡିଭିଜନରେ ଦେଖନ୍ତୁ, ପୋଷ୍ଟ ଦେଖିପାରୁଥିବେ, ଗୋଟେ ମୁଁ ଦେଖେଇ ଦେଉଛି ଆପଣଙ୍କର। କମ୍ୟୁନାଲ ବ୍ରେକଅପ୍ ଜେନେରାଲ ପାଇଁ ଆପଣଙ୍କର ଫିଟରରେ 114 ରହିଛି, ଠିକ୍ ଅଛି। SC ST category divide ହେଇଛି, ଠିକ୍ ଅଛି। ଦେଖନ୍ତୁ, ପୋଷ୍ଟ ଟୋଟାଲ୍ ଉପରେ ଆପଣଙ୍କର ମଧ୍ୟ ରହୁଛି 2500ଟା ସମଥିଙ୍ଗ ରହୁଛି ପୋଷ୍ଟ, ଠିକ୍ ଅଛି। ଏବଂ ସବୁ ଡିଭିଜନ ରହୁଛି 200। ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ମୁଁ ଏବେଠୁ କହି ରଖୁଛି ଆପଣଙ୍କର। କ୍ୱାଲିଫିକେସନ୍ ସିମ୍ପଲି ଯଦି ଆପଣଙ୍କର 10 ଅଛି, ଠିକ୍ ଅଛି, କେବଳ 10 ଅଛି, 10th ଅଛି, ତା ସହିତ ଆପଣଙ୍କର ଯଦି ITI ଅଛି ଯେକୌଣସି ଟ୍ରେଡ଼୍ରେ, ଯେଉଁ ଟ୍ରେଡ଼୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଯେଉଁଠି ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ଜାଗାରେ ଯେଉଁଠି ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁ ଟ୍ରେଡ଼୍ରେ ଯଦି ସେ ଟ୍ରେଡ଼୍ ସେ ଜାଗାରେ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। NCVT approve ହେଇଥିବ, ଠିକ୍ ଅଛି। 10th ITI ଥିଲେ ଆପଣ ଆପ୍ଲାଏ କରିପାରିବେ, ଓକେ, ଠିକ୍ ଅଛି। ତ ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ ଆପଣଙ୍କର ଆବଶ୍ୟକତା ଅଛି। ଏସବୁ ସେଇ ଭ୍ୟାକେନ୍ସି ପୋଜିସନ୍ ରହିଛି। ଦେଖନ୍ତୁ, ଟୋଟାଲ୍ 249ଟି ଭ୍ୟାକେନ୍ସି ଏଠି ରହିଛି, ଠିକ୍ ଅଛି। ଏବଂ ସିଆଲଦା ଡିଭିଜନରେ ମଧ୍ୟ ରହିଛି। ଟୋଟାଲ୍ ଭ୍ୟାକେନ୍ସି ଆମେ ଦେଖିବା ଯଦି 179ଟି ରହିଛି, ଠିକ୍ ଅଛି। ସେମିତିକା କାଞ୍ଚରପଡ଼ା ୱାର୍କସପ୍ରେ ରହିଛି 76, 76ଟା ରହିଛି, ଠିକ୍ ଅଛି। ସେମିତିକା ମାଲଦାରେ ରହିଛି ଆପଣଙ୍କର ଟୋଟାଲ୍ ଉପରେ ଆମେ ଦେଖିବା ଯଦି 57ଟି ରହିଛି, ଦେଖିପାରୁଥିବେ 57ଟି। ସେମିତି ଆଗକୁ ଆମେ ଦେଖିବା, ଆସାନସୋଲରେ ମଧ୍ୟ ରହିଛି 167ଟି ଭ୍ୟାକେନ୍ସି ରହିଛି ଟୋଟାଲ୍ ଉପରେ। ତାପରେ ଆମେ ଆଗକୁ ଯିବା, ଯେଉଁଟାକି ଜମାଲପୁର ୱାର୍କସପ୍ରେ ରହିଛି, ଦେଖନ୍ତୁ, 286ଟି, ବହୁତ ଭଲ। ଦେଖନ୍ତୁ, ରିଜର୍ଭେସନ୍ ତ ଆପଣଙ୍କର ଜେନେରାଲ, SC, ST, OBC ପାଇଁ ରିଜର୍ଭେସନ୍ ରହୁଛି। କେତେଟା ପୋଷ୍ଟ ଡିଭାଇଡ଼ ଅଛି, ଆପଣ PDF format ତ ଆପଣ ଡାଉନଲୋଡ଼ କରିପାରିବେ, ଡାଉନଲୋଡ଼ କଲା ପରେ ପାଇପାରିବେ, ଠିକ୍ ଅଛି। ତ ସେଟା ବିଷୟରେ ମୁଁ ଅଧିକ କହିବି ନାହିଁ। ବେଞ୍ଚମାର୍କ ହିସାବରେ PWD ପାଇଁ କିଛି ନୋଟିସ୍ ଅଛି ଏଟା, ଯେଉଁମାନେ PWD candidate ଅଛନ୍ତି ସେମାନେ ଦେଖିପାରିବେ, ଅଦରୱାଇଜ୍ ଆପଣ କମେଣ୍ଟ ବି କରିପାରିବେ ଯଦି କିଛି ଆବଶ୍ୟକତା ଥାଏ ଅଧିକ ମାତ୍ରାରେ, ଠିକ୍ ଅଛି। ମୁଁ ଜଣାଇଦେବି। ଏଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ, ଏଜ୍ ଆପଣଙ୍କର the candidate should have complete 15 ବର୍ଷ, 15 ବର୍ଷ ହେଇଥିବା ଦରକାର। Should not have complete 24 ବର୍ଷ, 15ରୁ 24 ହେଇଥିବା ଦରକାର, ଠିକ୍ ଅଛି, okay. The age is recorded in the matriculation certificate issued from the government board, okay. ଯେଉଁଟାକି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଅଛି କିମ୍ବା ବାର୍ଥ ସାର୍ଟିଫିକେଟ୍ରେ ଅଛି, ସେଇଟା ହିଁ ଆପଣଙ୍କର ନିଆଯିବ। Authority shall only be recognized for the purpose, okay, ଠିକ୍ ଅଛି। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। Candidates availing the benefit of the relaxed criteria would be required to produce the relevant document at the time of document verification for verifying the eligibility for the above mentioned category. Okay, ଯେଉଁଟା ବି ଆପଣ ପ୍ରୋଭାଇଡ଼ କରିବେ ସେଟା ବି ନିହାତି ଅଥେଣ୍ଟିକ୍ ଥିବା ଦରକାର, ରିଏଲ୍ ଥିବା ଦରକାର, ଯେଉଁଟାକି ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ପ୍ରୋଭାଇଡ଼ କରିବେ, ଅଦରୱାଇଜ୍ କ୍ୟାନସଲ୍ ହେବାର ସମ୍ଭାବନା ଅଛି, ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମୁଁ ଯେମିତି କହୁଥିଲି, the candidate must pass 10th class examination or its equivalent, 10th class, ତା ସହିତ ଆପଣଙ୍କର ଯଦି +2 ଅଛି କିଛି ଅସୁବିଧା ନାହିଁ, okay, with minimum 50% mark ରହିଥିବା ଦରକାର in aggregate for recognized board and should also possess the National Trade Certificate, ଯେଉଁଟାକି NTC ବା NCVT ଦ୍ୱାରା ନୋଟିଫାଇଡ୍ ଟ୍ରେଡ୍, ଯେଉଁଟାକି NCVT approve ହୋଇଥିବ, SCVTରେ ଆପ୍ରୁଭ୍ ହୋଇଥିବ, ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍, ଯେଉଁଟାକି ITI କଥା କହୁଥିଲେ ଆମେ। ମେଡ଼ିକାଲ ଫିଟନେସ୍ ବି ଆପଣଙ୍କର ଆବଶ୍ୟକତା ଅଛି ଏଥିରେ, ତ ମୁଁ ସେଠିକି ଯାଉନାହିଁ। ହାଇ ବେଶୀ କିଛି ନାହିଁ। ମୋଡ଼ ଅଫ୍ ସିଲେକ୍ସନ୍, ତ ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କର ମାର୍କ ଯେତିକି ଅଛି 10th ଏବଂ +2 କିମ୍ବା ଆପଣଙ୍କର +2 ଏଠି ଆପ୍ଲିକେବଲ୍ ହେବନି, 10th ତା ସହିତ ଆପଣଙ୍କର ITI ଯେଉଁଟା କରିବେ, ତ ସେଟାର ଯେତିକି ମାର୍କ ଥିବ ତାର ଏଭରେଜ୍ ମାର୍କକୁ କାଉଣ୍ଟିଂ କରାଯିବ। ଧରାଯାଉ ଦେଖନ୍ତୁ, ଏଠୁ ଏକ୍ଜାମ୍ପଲ୍ ଦେଇଛି, 80.58 ଅଛି ଆପଣଙ୍କର ମେଟ୍ରିକୁଲେଟ୍ରେ, ମେଟ୍ରିକୁଲେସନ୍ 91.68 ଅଛି ITIରେ, ତ ମିଶିକି 86.13 ରହିଲା ଆପଣଙ୍କର ଏଭରେଜ୍। ସେଇ ମାର୍କ କାଉଣ୍ଟ କରାଯିବ, ସେଇ ମାର୍କ ଅନୁସାରେ କଟଅଫ୍ ଆପଣଙ୍କର ନିଆଯିବ, ଠିକ୍ ଅଛି। ଓକେ, ଆପ୍ଲିକେସନ୍ ଫି ଆପଣଙ୍କୁ 100 ଟଙ୍କା ପ୍ରୋଭାଇଡ଼ କରିବାକୁ ପଡ଼ିବ, ଠିକ୍ ଅଛି, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିବ, ଠିକ୍ ଅଛି। SC ST ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 0, ଓକେ, ଆଉ ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣଙ୍କ ଯେଉଁ ସାଇଟ୍ରେ ଆସିଲେ ସେଇ ସାଇଟ୍କୁ ଯିବେ, Online by visiting the link provide on the notice board of official website. Available ହେବ, ବର୍ତ୍ତମାନ ହେଇନାହିଁ, କାହିଁକିନା ଆପଣଙ୍କର 27 ତାରିଖରୁ ଆପ୍ଲାଏ ହେବାକୁ ଯାଉଛି। ସେଥିପାଇଁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆଭେଲେବୁଲ୍ ହେବ। ଲିଙ୍କ୍ ଆଭେଲେବୁଲ୍ ହେଲେ ଆପଣ ସେଠି ଆପ୍ଲାଏ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ ଟିକେ ଲେଖା ହେଇଛି ମଧ୍ୟ, ଠିକ୍ ଅଛି। ଆଚ୍ଛା, ଓକେ। ଯଦି କିଛି ଅଧିକ ବି ଆବଶ୍ୟକତା ଲାଗେ, ମିନ୍ସ ଯଦି କିଛି ଅଧିକ ଜାଣିବାକୁ ଥାଏ, ନିଶ୍ଚୟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଠିକ୍ ଅଛି। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିଦିଆଯିବ, ସେଠୁ ଜଏନ୍ ହେଇଯିବେ। ତ ନିଶ୍ଚୟ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଆପଣ ନିଶ୍ଚୟ ସେୟାର, ଲାଇକ୍ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓ ସହିତ ଏତେ ପର୍ଯ୍ୟନ୍ତ ଯୋଡ଼ି ରହିଥିବାରୁ ମଧ୍ୟ ବହୁତ ଧନ୍ୟବାଦ। ତ ପୁଣି ଦେଖ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ। ଓକେ।